ନିବାସୀ ଶିବ ପ୍ରସାଦ ଭୋଇଙ୍କୁ ଜାତିଆଣ ଆକ୍ଷେପ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, 10 ଲକ୍ଷ ଟଙ୍କା ବଟି ମାଗିବା ସହିତ ହୋଣ୍ଡା SP Shine bike, ଯାହାର ନମ୍ବର OD 33 H 2215, ଗାଡ଼ିଟିକୁ ମଧ୍ୟ ଉଠାଇ ନେଇଯାଇଛନ୍ତି। ଏନେଇ ଗତ 30 ତାରିଖରେ ସଦର ଥାନାରେ ଏକ ଲିଖିତ ଅଭିଯୋଗ ପୀଡ଼ିତ କରିଥିଲେ ମଧ୍ୟ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ଅପରାଧୀଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଆଜି ଶୁକ୍ରବାର 25 ତାରିଖରେ ନୂଆପଡ଼ା ପ୍ରେସ୍ କଲୋନୀ ସ୍ଥିତ ଲକ୍ଷେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶିବପ୍ରସାଦ ଭୋଇ ଏବଂ ତାଙ୍କ ଓକିଲ ରମାକାନ୍ତ ଭୋଇ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। Bureau ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ସେ ସାଙ୍ଗେ ସାଙ୍ଗେ ଜଣେଇଥିଲି ମୋର ଏଇ ଭିତରେ ହେଲା ବୋଲି। ଆଇଆଇସି କହିଲେ ମୋତେ ଲେଖିକି ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଜଣେଇଥିଲି ଫୋନ୍ ମାଧ୍ୟମରେ। ଦେଲା ପରେ ସାଙ୍ଗେ ସାଙ୍ଗେ ସାର୍ ରେଜିଷ୍ଟ୍ରି କରିଥିଲେ। ଆଚ୍ଛା, ସେଇ ଯେଉଁ ଆସିଲେ ପଛରେ ଯେଉଁ ମୋର ଜାତି ପୁଅମାନେ ମୋର ଗାଡ଼ି ଯାଉ ସେଠି ଉଠେଇ ନେଇଛନ୍ତି ହୋଣ୍ଡା SP ସାଇନ୍ଟାକୁ। ତେଣୁକରି ମୁଁ ଗଣମାଧ୍ୟମକୁ ବାଧ୍ୟତା ହେଲି, ମୁଁ ଆଇନରୁ ବଞ୍ଚିତ ଏପର୍ଯ୍ୟନ୍ତ ଅଛି।
କ'ଣ ଏମାନଙ୍କୁ ନ୍ୟାୟ ମିଳିବାରୁ ଏମାନେ ବଞ୍ଚିତ ହେଉଛନ୍ତି, କାରଣ ଯେଉଁ ଦୁଇ ଗୋଷ୍ଠୀ ଏମାନଙ୍କ ବିରୁଦ୍ଧରେ ଆସିକରି ଛିଡ଼ା ହେଇଛନ୍ତି, ସେମାନେ ବର୍ତ୍ତମାନ ଆଇନ ପ୍ରଶାସନକୁ ଧରି ଏହି କେସ୍ଟାକୁ ରଫାଦଫା କରିବାକୁ ଯାଉଛନ୍ତି। ଇନଭେଷ୍ଟିଗେସନ୍ ଲେଟ୍ ହେବାରୁ ଆମେ ସେମାନଙ୍କ ଏଗେନଷ୍ଟରେ ଗୋଟେ CLMP କରିଛୁ, ଯାହାର ନମ୍ବର 24/5/2022। ସେଥିରେ ଆମେ କିଭଳି ଶାରଦା ପ୍ରସାଦ ଭୋଇଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ଏ କେସ୍ଟାକୁ ଚାଲୁ ରଖିଛୁ। ଅଦ୍ୟାବଧି ତାହା ପେଣ୍ଡିଂ ହେଇ ରହିଅଛି।
ଆମରି ଗାଁରେ କିଛି ଲୋକ, ହରିଜନ ବ୍ୟକ୍ତି ଆଉ ବ୍ରାହ୍ମଣ ବ୍ୟକ୍ତି ମିଶିକି ମୋତେ ଅତ୍ୟାଚାର ଆଉ ମୋ ଜାତିକି ନେଇ ଗାଳିଗୁଲଜ କରିବା। ବ୍ରାହ୍ମଣ ଲୋକ ତିନି ଜଣ ଅଛନ୍ତି, ରଶ୍ମିତା ଶତପଥୀ, ତ ଆଦିତ୍ୟ ବେଉରା, ସନ୍ତୋଷ କୁମାର ପଣ୍ଡା, ତା ସାଙ୍ଗରେ କିଛି ହରିଜନ ଲୋକ ଆମର ଅଛନ୍ତି। ମୋତେ ଏଇଭଳିଆ ଅତ୍ୟାଚାର କରିକି ମାରଧରା ପାଇଁ ଧମକ ଦେଇ ଜୀବନ ମାରିଦେବା ପାଇଁ ମୋ ଭିତରେ ମାମଲା ରୁଜୁ ହେଇଛି। ମୋର କେସ୍ ରୁଜୁ ହେଇଛି କେଉଁଠି ନା ସଦର ଥାନାରେ। ସଦର ଥାନା ହେଲା ପରେ SDPO case ନେଇଥିଲେ। SDPO ତଦନ୍ତ କଲା ପରେ ସାକ୍ଷୀ ଯେଉଁମାନେ ଥିଲେ ତାଙ୍କ ବୟାନ ନେଲେ। ତା ବି ସତ୍ତ୍ୱେ ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ତା ବି ସତ୍ତ୍ୱେ ଦୁଇ ଜଣ ନଗରୀ ପଞ୍ଚାୟତରେ କଟକ ଜିଲ୍ଲାର ବାରଙ୍ଗ ବ୍ଲକର ଦୁଇଟି ବ୍ୟକ୍ତି ସାମ୍ବାଦିକ ଲଳିତ ଦାସ, ସୁରେନ୍ଦ୍ର ମହାପାତ୍ର, ଏଇ ଦୁଇ ଜଣ ବ୍ୟକ୍ତି ସଦର ଥାନାକୁ ମିଛକୁ ସତ, ସତକୁ ମିଛ ଏମିତି କରିବାରୁ କୌଣସି ଆମକୁ ନ୍ୟାୟ ଠିକ୍ସେ ମିଳୁନି।